କଟକଣା ସତ୍ତ୍ୱେ ରାଜଧାନୀ ଦିଲ୍ଲୀରେ ଲୋକେ ଶୁଣିଲେ ନାହିଁ, ବେହିସାବ ବାଣ ଫୁଟିଲା। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ପବନ ଅତି ଭୟଙ୍କର ଭାବରେ ପ୍ରଦୂଷିତ ହୋଇଯାଇଛି। ଏୟାର କ୍ୱାଲିଟି ଇଣ୍ଡେକ୍ସ କିଛି ସ୍ଥାନରେ 500 ଟପି ଯାଇଛି। ବାଣ ଉପରେ ବ୍ୟାନ୍ ଏବଂ ଗ୍ରୀନ୍ ଦିୱାଲି ପାଇଁ ସଚେତନତା ସହ ପ୍ରଦୂଷଣ ନିୟନ୍ତ୍ରଣ ଲାଗି ସରକାର ଭରପୁର ପ୍ରଚେଷ୍ଟା କରିଥିଲେ। ଏସବୁ ଚେଷ୍ଟା କିନ୍ତୁ ବିଫଳ ହୋଇଯାଇଛି। ଦିଲ୍ଲୀ ଏବଂ ଏହା ଆଖପାଖ ଇଲାକାରେ ଲୋକେ ଜବରଦସ୍ତ ବାଣ ଫୁଟାଇଛନ୍ତି। ଏହା ସହ ସାରା ଦେଶର ଅଧିକାଂଶ ସହରରେ ଲୋକେ ଭରପୁର ବାଣ ଫୁଟାଇ ଦିୱାଲି ମନାଇଛନ୍ତି। ଆଉ ତା ସହ ପବନରେ ମିଶିଛି ଜହର ଧୂଆଁ ଏବଂ ଆଜି ସବୁଠୁ ଅଧିକ ପ୍ରଦୂଷିତ ହୋଇଛି ବାୟୁମଣ୍ଡଳ, କାରଣ ଗତକାଲି ଦୀପାବଳି ଥିଲା, ଲୋକେ ଶୁଣିଲେ ନାହିଁ ଏବଂ ତାର ଦୁର୍ଦ୍ଦଶା ଆଜି ଲୋକେ ସେଠି ଭୋଗୁଛନ୍ତି। ଦିଲ୍ଲୀର ବାୟୁମଣ୍ଡଳ ଧୂଆଁମୟ ରହିଛି। ଆପଣ ସିଧାସଳଖ ଏ ଦୃଶ୍ୟ ଦେଖିପାରୁଥିବେ ଯେ କିଭଳି ରହିଛି ଦିଲ୍ଲୀର ଆକାଶ, ଦିଲ୍ଲୀର ବାୟୁମଣ୍ଡଳ। ଦେଶର ଅନେକ ସହରରେ ମଧ୍ୟ ଏହି ବାୟୁ ପ୍ରଦୂଷଣ ହୋଇଛି। ଅନେକ ସଚେତନତା ପରେ ମଧ୍ୟ ଲୋକେ ଚେତି ନାହାନ୍ତି, ସଚେତନ ହୋଇନାହାନ୍ତି, ଯାହାଫଳରେ ଏଭଳି ଘଟଣା ଘଟିଛି। ଦିଲ୍ଲୀ ପବନରେ ବର୍ତ୍ତମାନ ବିଷ ହିଁ ବିଷ। ସବନମ ଅଦେନି ଆମ ନୂଆଦିଲ୍ଲୀ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସବନମ, ନିହାତି ରୂପେ ବିଡ଼ମ୍ବନାର ବିଷୟ, ଦୁର୍ଭାଗ୍ୟଜନକ ଭାବେ କହିବାକୁ ପଡୁଛି ଯେ ଏତେ ସଚେତନତା ହେଲା, ଏତେ କଥା କୁହାଗଲା, ଗ୍ରୀନ୍ ଦିୱାଲି ସମସ୍ତେ କରିବେ, ସେଇଭଳି ଭାବରେ ପ୍ରଦୂଷଣ ମାତ୍ରା ବଢ଼ୁଛି, ବାଣ ଫୁଟେଇବେ ନାହିଁ, କିନ୍ତୁ କେହି ଶୁଣିଲେନି। ଦିଲ୍ଲୀରେ ଜୋରଦାର ବାଣ ଫୁଟିଲା।
ନିଶ୍ଚିତ ଭାବେ ମନୋଜ, ବିଡ଼ମ୍ବନାର କଥା ଏବଂ ସବୁଠୁ ବଡ଼ କଥା ହେଉଛି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ଅବମାନନା କରାଯାଇଛି ଏବଂ ରାତି ପାଖାପାଖି 2ଟା ପର୍ଯ୍ୟନ୍ତ ଏନସିଆର, ଦିଲ୍ଲୀ ଏନସିଆର କୁହନ୍ତୁ, ପାଖାପାଖି ଅଞ୍ଚଳରେ ମାଲବୀୟ ନଗର, ଗାଜିପୁର, ସାବିତ୍ରୀ ବିହାର, ପୁଷ୍ପ ବିହାର ଏସବୁ ଅଞ୍ଚଳରେ ପ୍ରବଳ ମାତ୍ରାରେ ରାତି 2ଟା ପର୍ଯ୍ୟନ୍ତ ମଧ୍ୟ ବାଣ ଫୁଟା ହୋଇଛି ଗତକାଲି ରାତିରେ, ଯେତେବେଳେ କି ଗୋଟେ ଦିନ ପୂର୍ବରୁ ହିଁ ଦିଲ୍ଲୀର ଯେଉଁ ପବନରେ ଅଲରେଡ଼ି ବିଷ ମିଶି ସାରିଥିଲା ଏବଂ ଏୟାର କ୍ୱାଲିଟି ଲେଭେଲ ପାଖାପାଖି ସବୁ ଅଞ୍ଚଳରେ 300ରୁ ଅଧିକ ଥିଲା, ଯେଉଁଟାକି ପୁଅର କ୍ୟାଟାଗୋରୀରେ ଥିଲା। ଆପଣଙ୍କୁ ଦେଖେଇବାକୁ ଚାହିଁବି ବର୍ତ୍ତମାନ ଲୋଧି ରୋଡର ବର୍ତ୍ତମାନ ପରିସ୍ଥିତି କିଭଳି ରହିଛି। ଲୋଧି ରୋଡରେ ସବୁଠୁ ଅଧିକ ଗଛ ଦେଖିବାକୁ ମିଳେ ଏବଂ କିନ୍ତୁ ଯଦି ଆପଣ ଲୋଧି ରୋଡର ବର୍ତ୍ତମାନ ଏୟାର କ୍ୱାଲିଟି କଥା କହିବେ, ତାହେଲେ ଏହା ମଧ୍ୟ 306ରେ ରହିଛି ପିଏମ୍ ଲେଭେଲ ଏବଂ ପୁରା ଦିଲ୍ଲୀର ଯଦି ଆପଣ କଥା କହିବେ, ତାହେଲେ 506 ରହିଛି। ବର୍ତ୍ତମାନ 10ଟା ବାଜିଲାଣି ଏବଂ ଆକାଶ ଏବେ ମଧ୍ୟ ଧୂଆଁଳିଆ ହେଇକି ଅଛି, ଆକାଶରେ ଏବେ ମଧ୍ୟ ସ୍ମଗ୍ ରହିଛି। ଗାଜିପୁର କୁହନ୍ତୁ କିମ୍ବା ନୋଏଡା କଥା କୁହନ୍ତୁ, ଫରିଦାବାଦ, ଗାଜିଆବାଦ, ଦିଲ୍ଲୀ ଏନସିଆର ସମସ୍ତ ଅଞ୍ଚଳ, ସବୁ ଜାଗାରେ ସକାଳ 4ଟାରେ ଏୟାର କ୍ୱାଲିଟି ଲେଭେଲ ଥିଲା 999, ମାନେ ପୁଅରୁ ଭେରି ପୁଅର ହାଜାର୍ଡିୟସ୍ କଣ୍ଡିସନରେ ଏୟାର କ୍ୱାଲିଟି ଥିଲା। ସରକାରଙ୍କର ସମସ୍ତ ପ୍ରକାରର ସଚେତନତା ସତ୍ତ୍ୱେ ମଧ୍ୟ ଲୋକମାନେ ସଚେତନ ହେଉନାହାନ୍ତି। ଲୋକମାନେ ମନା କରିବା ସତ୍ତ୍ୱେ ମଧ୍ୟ ବିଭିନ୍ନ ସ୍ଥାନରେ ବାଣ ଫୁଟୁଛି, ଫୁଟିଥିଲା ଗତକାଲି ରାତିରେ ଏବଂ ସକାଳେ ମଧ୍ୟ ବାଣ ଫୁଟଉଥିଲେ, କିଛି ଲୋକମାନେ ବାଣ ମଧ୍ୟ ଫୁଟଉଥିଲେ। ଏବଂ ଏଇ ଏୟାର କ୍ୱାଲିଟି, ଏୟାର ପଲ୍ୟୁସନକୁ ରୋକିବା ପାଇଁ ସକାଳ 6ଟାରୁ ସନ୍ଧ୍ୟା 6ରେ ଦିଲ୍ଲୀର କନଷ୍ଟ୍ରକ୍ସନ କାମ ବନ୍ଦ ରହିଛି, ଯେହେତୁ ହରିୟାଣା, ପଞ୍ଜାବ ଅଞ୍ଚଳରୁ ପରେଲି ବାରମ୍ବାର ଜଳାଯାଉଛି ଏବଂ ତା ଯୋଗୁଁ ଯେଉଁ ଧୂଆଁ ଆସୁଛି ଏବଂ ବର୍ତ୍ତମାନ ବର୍ଷା ବି ନାହିଁ, ପବନ ବି ନାହିଁ ଏବଂ ଏହା ଯୋଗୁଁ ଦିଲ୍ଲୀର ଅପର ଲେଭେଲରେ ବାୟୁମଣ୍ଡଳରେ ଅଧିକ ମାତ୍ରାରେ ପଲ୍ୟୁସନ ଏବଂ ସ୍ମଗ୍ ଭର୍ତ୍ତି ରହିଛି। ଏତେ ସବୁ କଥା ଜାଣିବା ସତ୍ତ୍ୱେ ମଧ୍ୟ ଲୋକମାନେ ସଚେତନ ହୋଇନଥିଲେ, ଲୋକମାନେ କୌଣସି କଥାକୁ ଖାତିର କରିନଥିଲେ ଏବଂ ବେହିସାବ ବାଣ ଫୁଟିଥିଲା। ଏବଂ ଏହା ମଧ୍ୟ ଖବର ଆସି ପହଞ୍ଚୁଛି ଯେ ଯେତେବେଳେ କି କ୍ରାକର୍ସକୁ ମନା କରାଯାଇଥିଲା, ବ୍ୟାନ୍ କରାଯାଇଥିଲା, କେବଳ 143ଟି ହିଁ ଯେଉଁ ବାଣ ଦୋକାନ ରହିଛି ସେଠାରେ ଗ୍ରୀନ୍ ପଟାକା ବିକ୍ରି କରାଯିବ ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଖବର ଆସି ପହଞ୍ଚୁଛି ଯେ ଅନେକ ସ୍ଥାନରେ ଇଲିଗାଲି ମଧ୍ୟ ବାଣ ଫୁଟୁଥିଲା, ବାଣ ବିକ୍ରି କରାଯାଉଥିଲା, ବାଣ ଫୁଟୁଥିଲା ଏବଂ ଲୋକମାନେ ଏହାକୁ ନେଇ କୌଣସି ପ୍ରକାର ସଚେତନ ହେଉନଥିଲେ ଏବଂ ତାହାର ଏହା ପରିଣାମ ଯେ ଦିଲ୍ଲୀର ପବନରେ ଆଜି ବିଷ ମିଶି ସାରିଛି। ଯଦି ଆପଣ ଘରୁ ବାହାରକୁ ବାହାରୁଛନ୍ତି, ତାହେଲେ ସଫୋକେସନ୍ ଫିଲ୍ କରିବେ, ଆଖିରେ ପୋଡ଼ା ଜଳା ମଧ୍ୟ ଅନୁଭବ ହେଉଛି ଏବଂ ଦିନ ତମାମ ଆହୁରି ରହିଛି ଏବଂ ଏଭଳି ପରିସ୍ଥିତି ଆହୁରି 2-3 ଦିନ ପର୍ଯ୍ୟନ୍ତ ଲାଗି ରହିବ, ଯେଉଁ ପର୍ଯ୍ୟନ୍ତ କି ପଞ୍ଜାବ, ହରିୟାଣାରେ ପରେଲି ପୋଡ଼ାଜଳା ବନ୍ଦ ହେବ ନାହିଁ। ଏବଂ ଏହାକୁ ନେଇ ଯଦି ଆପଣ କହିବେ, ଗତ 15 ଦିନ ଭିତରେ ମଧ୍ୟ ପାଖାପାଖି 1 ଲକ୍ଷ କୋଟି ଟଙ୍କାରୁ ଅଧିକ ଫାଇନ୍ ମଧ୍ୟ କଲେକ୍ଟ କରାଇ ସାରିଲେଣି, କ୍ଷମା କରିବେ, ତଥାପି ଲୋକମାନେ ସୁଧୁରୁନାହାନ୍ତି, ସଚେତନ ହେଉନାହାନ୍ତି।
ବିଲକୁଲ ସବନମ, ଆମେ ମଧ୍ୟ ଜାଣିପାରୁଛୁ ଆପଣ ବାହାରେ ରହିଛନ୍ତି ଏବଂ ଖାସ କାଶ ହେଉଛି, ଇଏ ଏୟାର ପଲ୍ୟୁସନ୍ ଏତେ ବିଗିଡ଼ି ଯାଇଛି, ବିଷ ପୁରା ବାୟୁ ଦିଲ୍ଲୀର ବାୟୁମଣ୍ଡଳରେ ଭର୍ତ୍ତି ହୋଇସାରିଛି ଏବଂ ଏଥିପାଇଁ କେବଳ ଦିଲ୍ଲୀବାସୀ ହିଁ ଦାୟୀ, ଯେଉଁମାନେ ନିଜେ ସଚେତନ ହୋଇନାହାନ୍ତି। ଏତେ କଟକଣା ପରେ ମଧ୍ୟ ସେମାନେ ଏଭଳି ଭାବେ ବେହିସାବ ବାଣ ଫୁଟାଇଛନ୍ତି। ଯେଉଁ ବାଣ ଗୁଡ଼ିକ ବ୍ୟାନ୍ ଥିଲା ତାକୁ ମଧ୍ୟ ସେମାନେ ବିକ୍ରି କରିଛନ୍ତି, ଯେଉଁଥିପାଇଁ ଆଜି ଦୁର୍ଦ୍ଦଶା ସେମାନେ ହିଁ ଭୋଗିବାକୁ ଯାଉଛନ୍ତି। ଏବଂ ଯେଉଁମାନେ ସଚେତନ ଥିଲେ, ଯେଉଁମାନେ ଏ କାମ କରିନାହାନ୍ତି, ସେମାନେ ମଧ୍ୟ ଏହାର ଶିକାର ହେବାକୁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ସବନମ।